କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଆଦିବାସୀଙ୍କୁ ମେଡିକାଲ ଅଧିକାରୀଙ୍କ ଦୁର୍ବ୍ୟବହାର ଘଟଣା। କାର୍ଯ୍ୟାନୁଷ୍ଠାନ ବଦଳରେ ଅଭିଯୋଗକାରୀଙ୍କୁ ଉଠାଇ ନେଲା ପୋଲିସ। ଖବର ଅନୁଯାୟୀ, ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବାରମ୍ବାର ବିଭିନ୍ନ ସମସ୍ୟା ଉପୁଜିଥିବା ସ୍ଥାନୀୟ ଆଦିବାସୀ ଶ୍ରେଣୀର ଲୋକେ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯାହାକୁ ନେଇ ଏଠାକାର ସ୍ଥାନୀୟ ବୁଦ୍ଧିଜୀବୀ ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଦାବି ପରେ ଦାବି କରିଆସୁଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ନେଇ ଗତ ଜୁଲାଇ 10 ତାରିଖ ଶନିବାର ଦିନ ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅତିରିକ୍ତ ଚିକିତ୍ସା ଅଧିକାରୀ ମୁକ୍ତିକାନ୍ତ ନାୟକଙ୍କୁ ଆଦିବାସୀ ଯୁବଗୋଷ୍ଠୀ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ହେଲେ ସମାଧାନ ବାଟ ଛାଡ଼ି କିଛି କଥା ନ ଶୁଣି ସେମାନଙ୍କୁ ଦୁର୍ବ୍ୟବହାର କରି ଜାତିଆଣ ଆକ୍ଷେପ କରାଯାଇଥିବା ନେଇ କାର୍ଯ୍ୟାଳୟ ମଧ୍ୟରେ ଅଧିକାରୀଙ୍କ ସହ ବିପିଓଙ୍କୁ ଅଟକ ରଖିଥିଲେ। ଘଟଣାର ଖବର ପାଇ ହରିଚନ୍ଦନପୁର ପୋଲିସ ଓ ଘଟଗାଁ ନୂତନ ଏସ୍ଡିପିଓ ଅସିତ ରଞ୍ଜନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଯୁବଗୋଷ୍ଠୀଙ୍କୁ ବୁଝାସୁଝା କରିବା ସହ ଆବଶ୍ୟକୀୟ କର୍ମଚାରୀ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଯୁବଗୋଷ୍ଠୀ ଅଧିକାରୀଙ୍କୁ ଛାଡ଼ିଥିଲେ। ଦୁର୍ବ୍ୟବହାର ଘଟଣାକୁ ନେଇ ଅଧିକାରୀଙ୍କ ନାମରେ ହରିଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ଅଭିଯୋଗ ନ ରଖିବା କାରଣରୁ ପରେ ଅନଲାଇନ୍ ହରିଚନ୍ଦନପୁର ପୋଲିସ ଓ ଲିଖିତ ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଓ ପରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ଅଭିଯୋଗ କରାଯାଇଥିଲା। ନ୍ୟାୟ ପାଇଁ ବିଭିନ୍ନ ଅଭିଯୋଗ ପରେ ମଧ୍ୟ ଘଟଣାର କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି। ଗତ ବୁଧବାର ସକାଳ ସମୟରେ ଅଭିଯୋଗକାରୀ ପ୍ରେମ ପ୍ରକାଶ ମୁଣ୍ଡା, ଲକ୍ଷ୍ମୀଧର ମହାରଣା ଓ ଜ୍ଞାନରଞ୍ଜନ ମହାନ୍ତଙ୍କୁ ପୋଲିସ କିଛି ନ ଜଣାଇ ଘରୁ ଉଠାଇ ନେଇ କୋର୍ଟ ଚାଲାଣ କରିଥିବାରୁ ଆଦିବାସୀ ଲୋକେ ତୀବ୍ର ନିନ୍ଦା କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହେଲେ ସେହିଦିନ ମାନ୍ୟବର ବିଚାରପତି ଘଟଣା ସମ୍ପର୍କରେ ଜାଣିବା ପରେ ସେମାନଙ୍କୁ ଜାମିନରେ ଛାଡ଼ିଥିବା ଜଣାପଡ଼ିଛି।
ପ୍ରେମ ପ୍ରକାଶ ମୁଣ୍ଡା, ଘର ଭଗାମୁଣ୍ଡା।
ଆଜି ଯେଉଁ ଆପଣମାନେ ପ୍ରେସମିଟ୍ କରିଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କର, କ'ଣ ଦାବି ରହିଛି?
ଆମର ଅଭିଯୋଗ ହେଉଛି ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ହୁଏତ ଅଭିଯୋଗ ହେଇଥାଇପାରେ, ତା ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମୋ ପାଖରେ ନାହିଁ। ମୁଁ ଯାହା ଶୁଣିବାକୁ ପାଉଛି, ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ଲୋକ ଅବହେଳା ଅବସ୍ଥାରେ ଥିଲେ, ଲୋକଙ୍କୁ ଟ୍ରିଟମେଣ୍ଟ ଦିଆ ହେଉନଥିଲା, କୌଣସି ଡକ୍ଟର ତାଙ୍କୁ ଶୁଣୁନଥିଲେ। ତ ଆମେ ଯେବେ ମୁକ୍ତିକାନ୍ତ ନାୟକ ଇନଚାର୍ଜକୁ ଫୋନ୍ ଯୋଗେ ଜଣାଇଲୁ, ତ ଜାଣିଲା ପରେ ଆମକୁ ଭଗାମୁଣ୍ଡାର ପିଲା କହିକି ତ ସେ ଆମ କଲ୍କୁ ଆଉ ରେସ୍ପନ୍ସ କଲେ ନାହିଁ। ତ ରେସ୍ପନ୍ସ କଲେ, ବାରମ୍ବାର କଲ୍ କରିବା ସହିତ ଆଉ ରେସ୍ପନ୍ସ କଲେ ନାହିଁ। ଆମେ ଯଦି ଜାଣିବାକୁ ପାଇଲୁ, ଗୋଟେ ଦିନ ସେ ମେଡ଼ିକାଲ ଆସିଛନ୍ତି। ତ ଆମେ ଯେତେବେଳେ ବୁଝାସୁଝା କରିବା ପାଇଁ ଯାଇଥିଲୁ, ସାର୍ ଆମ ମେଡ଼ିକାଲଟା ତ CSC ଗୋଟେ, ହରିଚନ୍ଦନପୁରଟା ବି ଗୋଟେ CSC, ତ ଆମ ମେଡ଼ିକାଲରେ ଡକ୍ଟର ଅଭାବ ସବୁବେଳେ କ'ଣ ପାଇଁ ରହୁଛି, ଏଠି ଲୋକଙ୍କୁ ଫେସିଲିଟି ଠିକ୍ସେ ମିଳିପାରୁନି କ'ଣ ପାଇଁ? ତ ସିଏ ଆମ ଉପରେ ବିରକ୍ତି ପ୍ରକାଶ କରିକି ତ କୁଲ ମୁଣ୍ଡା ମାଝି ଛୁଆ କହିକି ଆକ୍ଷେପ କରି କହିଲେ, ତୁ କ'ଣ ଜାଣିଛୁ ମେଡ଼ିକାଲ ବିଷୟରେ, ତୁ କ'ଣ କରିବୁ ମୋର, ଏଭଳି ଭାବରେ ବ୍ୟବହାର କଲେ। ବ୍ୟବହାର କଲା ପରେ ତାଙ୍କୁ ଅଟକ ରଖିଲୁ। ତ ବହୁତ ସମୟ ଅଟକ ରଖିବା ଭିତରେ ତ CDM ଜାଣିବାକୁ ପାଇଲେ କି CDM ଲେଖିକି ଦେଲେ, ହଁ ମୁଁ ଡକ୍ଟର ଦେବି, ଷ୍ଟାଫ୍ ନର୍ସ ଦେବି। ତା ମଧ୍ୟ ଦାବି ପୂରଣ ହେଲା। ତାର ଆଉ କୌଣସି ଖବର କିଛି ଜଣାପଡ଼ୁନଥିଲା। ତାରି ଭିତରେ ବହୁତ ଦିନ, ଗୋଟାଏ 1 ମନ୍ଥ ବିତି ଯାଇଥିଲା। 1 ମନ୍ଥ ବିତିଯିବା ଭିତରେ ତ ମୋତେ ଏଇ ଆସନ୍ତା 10 ତାରିଖ ଦିନ ସକାଳୁ ସକାଳୁ ପୋଲିସ ବାଲା ଯାଇକି ମୋତେ ଉଠେଇଛନ୍ତି। ତ କେଉଁ ଉଦ୍ଦେଶ୍ୟରେ ଉଠେଇଛନ୍ତି ତାହା ମୁଁ ଜାଣିନାହିଁ। ତ ମୁଁ ଯେତେବେଳେ ତାଙ୍କୁ ମ୍ୟାଡ଼ାମକୁ କହିଲି, ସସ୍ମିତା ଦେବତାଙ୍କୁ କହିଲି, ମ୍ୟାଡ଼ାମ ୱାରେଣ୍ଟ ଅର୍ଡ଼ର ଅଛି, ତ କିଛି ଆନ୍ସର୍ ମୋତେ ମିଳିଲାନି। କହିଲେ ମୋ ନାଁରେ FIR ହେଇଛି, FIR ମଧ୍ୟ ନାହିଁ, ତ ମୋତେ କେଉଁ ହିସାବରେ ଉଠେଇକି ନେଉଛନ୍ତି? ତ ମୁଁ କ'ଣଟା ଭୁଲ କରିଥିଲି? ଯେହେତୁ ମୋତେ ଲୋକ ଭଲ ପାଆନ୍ତି, ଛୋଟ ମୋଟ ସମସ୍ୟାକୁ ନେଇକି ମୋ ଆଦିବାସୀ ଅଞ୍ଚଳର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, ତ ଛୋଟ ମୋଟ ସମସ୍ୟା ନେଇକି ମୋତେ ଆସିକି କୁହନ୍ତି। ଯେହେତୁ ମୁଁ ଛୋଟ ମୋଟ ସମସ୍ୟା, କିଛି ସମସ୍ୟା ତାଙ୍କର ସଲ୍ଭ କରେ, ଲୋକଙ୍କର ଭଲ ପାଇବା ଅଛି ମୋ ପ୍ରତି, ତ ମୁଁ ଏଇସବୁ ଲୋକଙ୍କ କାମ କରେ। ତ ହୁଏତ ମ୍ୟାଡ଼ାମ୍ ତାର ମୋତେ କିଛି କହିଲେନି, ବିନା ଡ୍ରେସ୍ରେ ମୋତେ ନେଇକି ଆସିଲେ। କହିଲି ମ୍ୟାଡ଼ାମ୍ ମୋତେ ଟିକେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଡ୍ରେସ୍ ପିନ୍ଧିକି ଆରାମସେ ଯିବି, ଆପଣ ମୋତେ କିଛି କହିବା ଦରକାର ନାହିଁ। କହିଲା ଯଦି ସେ ଉଠେଇ ନେଲେ, ୱାରେଣ୍ଟ ଅର୍ଡ଼ର ତ ନାହିଁ, FIR ବି ନାହିଁ, ତ କେଉଁ ଉଦ୍ଦେଶ୍ୟରେ ମୋତେ ମ୍ୟାଡ଼ାମ୍ ଉଠେଇକି ନେଲେ, ତା ମଧ୍ୟ ଭୋର ସକାଳୁ ସକାଳୁ ବିନା ଡ୍ରେସ୍ରେ? ତ ମୁଁ ଚାହୁଁଛି ମୋତେ
କ'ଣ ଦାବି ରହିଛି, କ'ଣ ଆପଣ ଚାହୁଁଛନ୍ତି, ଆପଣଙ୍କର କ'ଣ ରହିଛି? ଆପଣ ଯେହେତୁ କହୁଛନ୍ତି ଯେ ଆପଣଙ୍କ ବିନା କାରଣରେ ଆରେଷ୍ଟ କରାଯାଇଥିଲା, ଆପଣଙ୍କ ସହଯୋଗୀମାନଙ୍କୁ ବି ଆରେଷ୍ଟ କରାଯାଇଛି।
ଆଜ୍ଞା।
ତ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ଆଉ ଏଥିପ୍ରତି କ'ଣ ଦାବି କରୁଛନ୍ତି ଆପଣ?
ମୋତେ ଆରେଷ୍ଟ ହେଲା ପରେ ଘଟଗାଁ ଥାନାକୁ ନିଆହେଲା, ବାହାରେ ବସିଛି, ମୋତେ ଦିଆହେଲା କି ମୁଁ ଯେତେବେଳେ ପାଣି ମାଗିଲି, ମୋତେ 45 ମିନିଟ୍ ପରେ ପାଣି ଦିଆହେଲା।
ଏ ବିଷୟରେ ମେଡ଼ିକାଲରେ ପଶିକିରି ଗଣ୍ଡଗୋଳ କରିବା ଆପଣଙ୍କର ନିୟମ ନାହିଁ। ଏ ବିଷୟରେ କ'ଣ ଆପଣ କ'ଣ ହେଲା ଯେ ଆପଣ କାହିଁକି ଡାକ୍ତରକୁ ଚାବି ପକେଇଲେ, ଏହାର କାରଣଟା କ'ଣ?
ଯେଉଁ କହୁଛନ୍ତି ଗଣ୍ଡଗୋଳ କଥା, ଆମେ କୌଣସି ପିଲା ଭଦ୍ରାମି ଭାବରେ ଯାଇଥିଲୁ, ଗଣ୍ଡଗୋଳ କୌଣସି ଗଣ୍ଡଗୋଳ ହେଇନି। ବର୍ତ୍ତମାନ ଏଇଟା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଗଣ୍ଡଗୋଳ ହେଇଛି ବୋଲି, ଯାହାକି ମିଡ଼ିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଆମେ ଗଣ୍ଡଗୋଳ କରିନୁ, ଶାନ୍ତି ଶୃଙ୍ଖଳାର ଭାବରେ ଯାଇଥିଲୁ। ଆରାମସେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ବସିଲୁ, କଥା ହେଲୁ। କଥା ହେବା ଭିତରେ ଆମେ କ୍ୱେଶ୍ଚନ୍ କରୁଛୁ, ସାର୍, ଆମର କାହିଁକି ଅବହେଳା କରାଯାଉଛି? ତ ତାର ଭିତରେ ସେ ବିରକ୍ତି ପ୍ରକାଶ କରିକି ତ ଆମକୁ କୁଲମୁଣ୍ଡା ମାଝି କହିକି ଗାଳି କଲେ।
ନାଇଁ, ସେ କୋଲମୁଣ୍ଡା ମାଝି ଯେଉଁ କହିକିରି ଗାଳି କଲେ, ଆପଣଙ୍କର କିଛି ପ୍ରମାଣ ଅଛି କି ଆପଣଙ୍କ ପାଖରେ?
ତ ପ୍ରମାଣ ମୋ ପାଖରେ ଏତିକି ଅଛି, ମୋ ପାଖରେ ଯେତିକି ଲୋକ ଥିଲେ, ଚାରି ପାଞ୍ଚ ଜଣ ଭିତରକୁ ଯାଇଥିଲୁ, ଭିତରକୁ କୋଭିଡ଼ ନିୟମ ମାନିକି ଆମେ ଯେଉଁ ଭିତରକୁ ଯାଇଥିଲୁ ଚାରି ପାଞ୍ଚ ଜଣ, ତ ସେଇମାନେ ଶୁଣିଛନ୍ତି ସମସ୍ତେ।
ଆଚ୍ଛା, ଏଫଆଇଆର୍ ଆପଣଙ୍କ ନାଁରେ ହେଇଛି ବୋଲି ଆପଣ କେବେ ଜାଣିଥିଲେ କି? ଆପଣଙ୍କୁ ଅବଗତ ହେଇଥିଲେ କି ମେଡ଼ିକାଲ ପକ୍ଷରୁ କି କିଏ ଏଫଆଇଆର୍ କରିଛନ୍ତି ବୋଲି ଆପଣ କହୁଛନ୍ତି? ବର୍ତ୍ତମାନ ଷ୍ଟେଜରେ ଯେଉଁ ଆରେଷ୍ଟ ହେଲେ, ଏଫଆଇଆର୍ କିଏ କରିଛନ୍ତି ଆପଣଙ୍କ ନାଁରେ?
ଆମେ ତ ଜାଣିନୁ ମୋ ନାଁରେ ଏଫଆଇଆର୍ ହେଇଛି କି ମୋତେ ୱାରେଣ୍ଟ ଅର୍ଡ଼ର ବି ଆସିନି, ଏଫଆଇଆର୍ ବି ହେଇନି ମୋ ନାଁରେ। ଯଦି ଏଫଆଇଆର୍ ହେଇଛି, ମୁଁ ତ ମ୍ୟାଡ଼ାମକୁ ମାଗିଲି, ଯଦି ଏଫଆଇଆର୍ ହେଇଛି ତ ମ୍ୟାଡ଼ାମ, ମୋ ନାଁରେ ଏଫଆଇଆର୍ ଯଦି ହେଇଛି ତ ମୋ ସାଙ୍ଗକୁ ଉଠେଇଛନ୍ତି, ତ ଏଫଆଇଆର୍ ଅର୍ଡ଼ର ଆମକୁ ଦେଖାନ୍ତୁ, ଏଫଆଇଆର୍ ଦେଖାନ୍ତୁ, ତାପରେ ଆମେ ତ ଏଭଳିଆ ଗୋଟେ ସିଏଚସି, ତ ହରିଚନ୍ଦନପୁର ଗୋଟେ ସିଏଚସି, ତ ସେଠି ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ ଠିକ୍ ଭାବରେ ମିଳିପାରୁଛି। ତ ଆମ ଭଗାମୁଣ୍ଡା ସିଏଚସିରେ ଡକ୍ଟର କାହିଁକି ସର୍ଟ ଅଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ କାହିଁକି ଦିଆଯାଉନି, ରାତି ଅଧରେ ରୋଗୀଙ୍କୁ ରିଟର୍ଣ୍ଣ କରାଯାଉଛି?
ଏନେଇ 7 ଦିନ ମଧ୍ୟରେ ଯଦି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।